Hello friends, good morning, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଗୋକୁଳାନନ୍ଦ ପୀଠ ବୁଲେଇକି ଦେଖେଇବି, ସିଧାମୂଳା ଗୋକୁଳାନନ୍ଦ ପୀଠ। ତ ଚାଲନ୍ତୁ, ଭିତରର ଦୃଶ୍ୟ କେମିତି ଅଛି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଇଏ ହେଉଛି ତା'ର ବାହାର ଗେଟ୍। ଗୋକୁଳାନନ୍ଦ ଦେଖିବା ଭିତର କେମିତି ହେଇଛି। ବର୍ତ୍ତମାନ ଆମେ ବାହାର ଗେଟ୍ ପାଖରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଉପରକୁ ଯିବା। ବର୍ତ୍ତମାନ ଆମେ ଉପରକୁ ଯିବା। ପାହାଚ ଦେଖନ୍ତୁ କେତେ ପାହାଚ, ପାହାଚ ଚଢ଼ିକି ଉପରକୁ ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ପାହାଚ ଚଢ଼ିକି ଉପରକୁ ଯାଉଛୁ। ଦେଖନ୍ତୁ, ମୁଁ ଆସିକି ଉପରେ ପହଞ୍ଚିଗଲି। ଏ ହେଉଛି ମନ୍ଦିର, ଗୋକୁଳାନନ୍ଦ ମନ୍ଦିର। ଦେଖନ୍ତୁ, ଆମ କଟକ ଡିଷ୍ଟ୍ରିକ୍ଟ ନରସିଂହପୁର ବ୍ଲକ ସିଧାମୂଳା ବ୍ରିଜରେ ଆସିଲେ ଆପଣମାନେ ଏଇ ଜାଗାରେ ପହଞ୍ଚି ପାରିବେ। ତ ମୁଁ ଭିଡ଼ିଓଟି ଦେଖନ୍ତୁ ଷ୍ଟାର୍ଟ କରୁଛି ଏବେ। ଆପଣମାନଙ୍କୁ ବୁଲେଇ ବୁଲେଇ ମୁଁ ସବୁ ଜାଗା ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଇଏ ହେଉଛନ୍ତି ରାମ ଲକ୍ଷ୍ମଣ ସୀତା। ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଧୀବର ତାଙ୍କ ପାଦ ଧୋଇ ଦେଇଥିଲେ। ଇଏ ହେଉଛି ଧୀବରର ଡଙ୍ଗା, ଯାହାକୁ ରାମ ଲକ୍ଷ୍ମଣ ସୀତାଙ୍କୁ ବସେଇକି ନେଇଥିଲେ ନଦୀ ପାର କରିଥିଲେ। ଦେଖନ୍ତୁ, ଇଏ ହେଉଛନ୍ତି ଗଜରାଜ, ଯାହାକୁ କୁମ୍ଭୀର ପାଣି ଭିତରେ ଟାଣି ନେଉଥିଲା, ସ୍ୱୟଂ ଭଗବାନ ତାଙ୍କୁ ରକ୍ଷା କରିଥିଲେ। ଦେଖନ୍ତୁ ଦୃଶ୍ୟଟି କେତେ ସୁନ୍ଦର ହେଇଛି। ଏ ନୂଆ ଷ୍ଟାର୍ଟିଂ ହେଉଛି, କଲର୍ ଦିଆହେଇନି। ଦେଖନ୍ତୁ, ବଜରଙ୍ଗୀ ମନ୍ଦିର। ଏ ହେଉଛି ବଜରଙ୍ଗୀ ମନ୍ଦିର। ଏ ହେଉଛି ତାହାର ବାହାରର ଦୃଶ୍ୟ। ପାଖରେ ନଦୀ ବହି ଯାଉଛି, ମହାନଦୀ। ମହାନଦୀ ବହୁତ ପାଣି ବି ଆସିଗଲାଣି, ସ୍ରୋତ ବି ଚାଲିଛି। ତ ମୁଁ ଆପଣମାନଙ୍କୁ ମହାନଦୀର ଦୃଶ୍ୟ ବି ଦେଖେଇବି। ଦେଖନ୍ତୁ, ଇଏ ହେଉଛନ୍ତି ଆରଡ଼ିନାଥାୟ ଶିବ ମନ୍ଦିର। ଇଏ ହେଉଛି ତାହାର ବାହାରର ଦୃଶ୍ୟ। ଦେଖନ୍ତୁ, ଦେଖନ୍ତୁ ମୋ ପୁଅ କେମିତି ଦୁଷ୍ଟ ହେଉଛି, ବୁଲୁଛି, ଖେଳୁଛି। ପଡ଼ିବୁ, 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 ପଡ଼ିବୁ। ଦେଖନ୍ତୁ, ଓହୋ, କ'ଣ ହେଲା, କ'ଣ ହେଲା? ଦେଖନ୍ତୁ, ପଡ଼ିଗଲା ସିଏ। ପଡ଼ିଗଲୁ? କ'ଣ ହେଲା ଦେଖି, କ'ଣ ହେଲା? କିଛି ହେଇନି। ଦୁଷ୍ଟ ହଉଛୁ, ପଡ଼ିଯାଉଛୁ। ଭଲ ଲାଗୁଛି? ଭଲ ଲାଗୁଛି ମନ୍ଦିର ବୁଲିକି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଦେଖନ୍ତୁ ପୁଅ କେମିତି ଖେଳୁଛି ଆସିକି, ବହୁତ ଖୁସି ଅଛି। ପଢ଼ୁଛୁ?
ଏବେ ଆମେ ହରିଣ ପାର୍କରେ ଆସିକି ପହଞ୍ଚିଗଲୁ। ଆମ ଗାଁରେ ହରିଣ ପାର୍କ ହେଇଛି। ତ ଆମେ ଗୋକୁଳାନନ୍ଦ ପୀଠ ବୁଲିକି ଆସିଲୁଣି ହାରି, ହରିଣ ପାର୍କରେ ଆସିକି ପହଞ୍ଚିଛୁ। ତ ଚାଲନ୍ତୁ, ହରିଣ ପାର୍କ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି ପ୍ଲେସ୍ଟି। ଚାଲନ୍ତୁ ବୁଲିବା। ନଣନ୍ଦ ଭାଉଜ ସମସ୍ତେ ବୁଲିବାକୁ ଆସିଛୁ। ଆମ ଗାଁରେ ହେଇଛି ହରିଣ ପାର୍କ। ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ହେଉଛି ଆମ ଗାଁର ହରିଣ ପାର୍କ। ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ଜାଗାଟି। ଦେଖନ୍ତୁ, ଇଏ ହେଉଛି ସିଧାମୂଳା ବ୍ରିଜ। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଇଏ ହେଉଛି ମହାନଦୀର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ମହାନଦୀର ଦୃଶ୍ୟ। ଦେଖନ୍ତୁ, ନଦୀରେ କେତେ ପାଣି ଆସିଛି। ଦେଖନ୍ତୁ ନଦୀ, ମହାନଦୀ, ପାଣି କେତେ ସ୍ରୋତରେ ଚାଲିଛି। ନଦୀ ପୁରା ଫୁଲ ହେଇଛି, ବନ୍ଧ କାନ୍ଧରେ ଆମର ଲାଗିଛି। ଗାଁକୁ ଆଉ ଟିକେ ପାଣି ଯଦି ବଢ଼ିବ, ଆମ ଗାଁ ଭିତରେ ବି ପଶି ଯାଇପାରେ। ଏ ହେଉଛି ସିଧାମୂଳା ବ୍ରିଜର ଦୃଶ୍ୟ। ନଦୀ କୂଳକୁ ଛୁଇଁଲାଣି। ବ୍ରିଜ ଉପରେ ଚାଲି ଚାଲି ମୁଁ ଯାଉଛି। ଚାଲି ଚାଲି ମୁଁ ଏବେ ଯାଉଛି